ଆମ ସଂଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ର କାରଣ ହେଉଛନ୍ତି ସରପଞ୍ଚ ସାର୍ ଆଉ ତା ସହିତ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ। ସେମାନେ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେଉନାହାନ୍ତି କି ଆମ ମଞ୍ଚକୁ କିମ୍ବା ଆମ ସଂଘକୁ ଯାହା ବି ଆସୁଛି, ଆମକୁ କିଛି କଥା ଜଣାଯାଉ ନାହିଁ। ତ ଆଜି ଆମେ ସମସ୍ତଙ୍କ BPM sir, OLM madam, BDO, ତହସିଲଦାର ସମସ୍ତଙ୍କ ପାଖକୁ ଯାଇସାରିଲା ପରେ ବି କେହି ଆମକୁ କୌଣସି ସାହାଯ୍ୟ କରିବାକୁ ଓପନଲି ମନା କରିଦେଉଛନ୍ତି କି ଆମେ ବାରମ୍ବାର ଅଭିଯୋଗ ପରେ ବି ଆମକୁ କୌଣସି କଥା ଜଣାଯାଉ ନାହିଁ। ଆଜି ସେଥିପାଇଁ ଆମେ ଆମର କଲେକ୍ଟର ସାର୍ଙ୍କ ପାଖରେ ଏତିକି ଅନୁରୋଧ, ଆମ ମାଆମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆମ ମାଆମାନେ ଏତେ ଅସୁବିଧାରେ ପଡ଼ି ଆସି ଆଜି ଆମେ ଏଠି ଠିଆ ହେଇଛୁ। ତ ସେଥିପାଇଁ ତାଙ୍କୁ ଅନୁରୋଧ, ସିଏ ଆମକୁ ସାହାଯ୍ୟ କରନ୍ତୁ। ଆଗକୁ ଆନ୍ଦୋଳନ କରିମୁ, କାହିଁକିନା ମାହାମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଆଜି ପର୍ଯ୍ୟନ୍ତ, ତ ଆମେ ନ୍ୟାୟ ପାଇଁ ଲଢ଼ୁଛୁ, କିନ୍ତୁ ଆମ ପାଇଁ ଅନ୍ୟାୟ ପାଇଁ ବହୁତ ବିରୋଧ କରାଯାଉଛି। କିନ୍ତୁ ଆମେ ନ୍ୟାୟ ପାଇଁ ଲଢ଼ିଛୁ, ଯେତେବେଳେ ଆମେ ଏଠିକି ଓହ୍ଲେଇଛୁ, ଆମେ ନିଶ୍ଚିତ ରାଜରାସ୍ତାରେ ବସିମୁ।
ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ମହିଳା ମହାସଂଘର ଇସି ସଦସ୍ୟ ମୁଁ, ପ୍ଲସ୍ ଆଞ୍ଚଳିକ ମଞ୍ଚ ଇଚ୍ଛଦା ଟୁର ସେକ୍ରେଟାରୀ। ଆମ ମହିଳା ମହାସଂଘ ତରଫରୁ ଯେଉଁ CRP MBK post ପଡ଼ୁଛି, ସେଥିରେ ଆମକୁ ବିନା ନୋଟିସ୍ରେ, କୌଣସି ନୋଟିସ୍ ନ କରି ସରପଞ୍ଚ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏସବୁ କାର୍ଯ୍ୟକ୍ରମ ସାରି ଦେଇଛନ୍ତି। ଆମେ ନୋଟିସ୍ ପାଇନାହୁଁ। ଏସବୁ କମ୍ପ୍ଲେନ୍ ଆମେ ନେଇ OLM, BPM ଓ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁ। ସେଠୁ ନିରାଶ ହେଇଗଲୁ। କିଛି ଆନ୍ସର୍ ଲାଷ୍ଟରେ ଆମେ କଲେକ୍ଟରଙ୍କ ଅଫିସରେ ଦ୍ୱାରସ୍ଥ ହେଇଛୁ। ଆଗକୁ ଦାବି ପୂରଣ ନହେଲେ ମହିଳା ମହାସଂଘ ତରଫରୁ ଯାହା କିଛି ଅସୁବିଧା ଆମକୁ ହେଉଛି, ୟାର ଆନ୍ଦୋଳନ ଅଧିକ ଅଧିକ ତରଫ ବଢ଼ିବ, ରାଜରାସ୍ତାକୁ ଓହ୍ଲେଇବୁ।